ସରଗରମ ହେଲାଣି ଆସିକା ରାଜନୀତି। ଯେହେତୁ ବର୍ତ୍ତମାନ ଇଲେକ୍ସନର ସମୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରଚାର ପ୍ରସାର। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସୁରଭି ବିଷୋୟୀ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ନଳବଣ୍ଟା ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି। ଆମେ ପଚାରେ ବୁଝିବା। ଭଉଣୀ, କିଭଳି ଚାଲିଛି ଆପଣଙ୍କର ପ୍ରଚାର ପ୍ରସାର?
ଆପଣ ଯେମିତି ଦେଖୁଛନ୍ତି, ଆମର ପ୍ରଚାର ପ୍ରସାର ବହୁତ ଭଲ ଭାବରେ ଚାଲିଛି। ଏ କ୍ୟାମ୍ପେନିଂ ମଧ୍ୟ ଦିନକୁ ଦିନ ଆହୁରି ମଧ୍ୟ ବଢି ବଢି ଚାଲିଛି ଏବଂ ବହୁତ ମଧ୍ୟ ଇଏ ଯୋଉ ଆମର ପୁରା ଅଞ୍ଚଳ ଅଛି, ତାକୁ ପୁରା ଗରମ କରିକି ମଧ୍ୟ ରଖିଛି। ଆଉ ମୁଁ ଭାବୁଛି, ଲୋକମାନଙ୍କର ଯୋଉ ରିଆକ୍ସନ ମୁଁ ଦେଖୁଛି, ମୁଁ ନିଶ୍ଚିତ ଭାବୁଛି ଯେ ଏଇଟା ଗୋଟେ ପଜିଟିଭ ରିଆକ୍ସନ ବୋଲି। ତ ମତେ ବହୁତ ଖୁସି ଲାଗୁଛି, ଯାହା ହଉ ଲୋକମାନେ ମୋ ସହିତ ଅଛନ୍ତି ବୋଲି।
ଲୋକମାନଙ୍କ ପାଖରେ କିଭଳି ଆପଣ ପହଞ୍ଚୁଛନ୍ତି?
ଦେଖନ୍ତୁ, ଏଇଠି ତ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, କାରଣ ଏଇଟା ମୋ ପାଇଁ କିଛି ନୂଆ ଜାଗା ନୁହଁ। ଏଇଠି ମୋର ଶ୍ୱଶୁର ଅଲରେଡି ଗୋଟେ କଂଗ୍ରେସର ବହୁତ ବଡ଼ ଲିଡର ଥିଲେ। ତ ସେଥିପାଇଁ ଆଉ ମୁଁ ମଧ୍ୟ ଦୀର୍ଘ 15 ବର୍ଷ ହେଲାଣି ଏଇ ଏରିଆରେ, ମୋର ପୁରା ଅଞ୍ଚଳରେ ମୁଁ କାମ କରିକି ଆସୁଛି। ସେଥିପାଇଁ ମୋ ପାଇଁ ଏଇଟା କିଛି ମତେ ଲାଗୁନି ଯେ ଏଇଟା ମୋ ପାଇଁ କିଛି ଗୋଟେ କଷ୍ଟକର କାମ। ମୁଁ ବହୁତ ଆରାମସେ, ବହୁତ ଇଜିଲି ମଧ୍ୟ ସବୁ ଲୋକମାନଙ୍କର ଗହଣରେ ମୁଁ ପହଞ୍ଚି ପାରୁଛି ଏବଂ ଲୋକମାନଙ୍କର ଯୋଉ ସପୋର୍ଟ ମଧ୍ୟ ମୋ ପ୍ରତି ଅଛି, ସେଥିପାଇଁ ଦେଖିକି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଆଉ ଏହା ମୁଁ ଭାବୁଛି ଯେ ନିଶ୍ଚିନ୍ତ ଆଗାମୀ ଇଲେକ୍ସନକୁ ଏହା ମୋ ପାଇଁ ଗୋଟେ ବହୁତ ମାନେ ଗୋଟେ ପଜିଟିଭ ସିମ୍ବଲ ବୋଲି ମୋତେ ଦେଖାଯାଉଛି।
କଣ କଣ ସବୁ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି? ଲୋକମାନେ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମୁଦ୍ଦା କହିଲେ ତ ଆମର ଅଞ୍ଚଳରେ ବହୁତ ଗୁଡ଼ିଏ ମୁଦ୍ଦା ଅଛି। ଆପଣ ଯେମିତି ଦେଖୁଥିବେ, ମାନେ କିଛି ଗୋଟେ ଜିନିଷ ବୋଲି ନାହିଁ, ମାନେ ହସ୍ପିଟାଲ ଠାରୁ ଆରମ୍ଭ କରି, ଆମର ସୁଗର ଫ୍ୟାକ୍ଟ୍ରିଠୁ ଆରମ୍ଭ କରି, ସ୍ପିନ୍ ମିଲ୍ ଠାରୁ ଆରମ୍ଭ କରି, ଆମର ଯୋଉ ରୁଷକୁଲିଆ ନଦୀ ଅଛି କିମ୍ବା ଆମର ଯୋଉ ଟିପିସର ନାଳ ଅଛି, ସବୁ ଜାଗାରେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଏଇଠି ଯୋଉ ଏବେ ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଟାଟାକୁ ନେଇ ଆସିଛି ଗୋଟେ ଇଲେକ୍ଟ୍ରିକ ସପ୍ଲାଏ ପାଇଁ ବୋଲି, ଏବଂ ସେଇଠାରୁ ଯୋଉ କୃଷିମାନଙ୍କ ଉପରେ ତାହା କିପରି ଭାବରେ ବହୁତ ଗୁଡ଼େ ମାନେ ଖରାପ ଇମ୍ପାକ୍ଟ ପକାଉଛି, ତାହା ମୁଁ ଆଜି ସକାଳେ କିଛି ଲୋକଙ୍କ ସହିତ ମିଶିକି ସେଇ ଜିନିଷ ଜାଣିଲି, ଯୋଉଟାକି କୃଷକମାନଙ୍କୁ ଏକରେ ତ କୌଣସି ପ୍ରକାର ସବସିଡି ମିଳୁନାହିଁ। ତା ଉପରେ କୃଷିମାନେ ଯୋଉ ଏଇଠି ଯୋଉ ଆମର ଆପଣ ଯେମିତି ଜାଣିଛନ୍ତି, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ କୃଷି ବହୁଳ ଜିଲ୍ଲା ଅଟେ। ଏଇଠିର ପ୍ରତି ଘରର ଲୋକମାନେ ଚାଷ ଉପରେ ଡିପେଣ୍ଡ କରି ରହୁଛନ୍ତି। ଏମାନେ ପମ୍ପ ସାହାଯ୍ୟରେ ପାଣି ଉତ୍ତୋଳନ କରି ନିଜ ଜମିକୁ ସେଚନ କରୁଛନ୍ତି। ସେମାନଙ୍କର ୟୁନିଟ୍ ନା ସେମାନେ ଗୋଟେ କେତେ ଜଣ ମିଶିକିନା ସେଇ ପମ୍ପକୁ ୟୁଜ୍ କରୁଛନ୍ତି। ସେଠାରେ ସେମାନଙ୍କୁ ପ୍ରତି ଜଣେ ଜଣେ ମଣିଷକୁ ସେମାନଙ୍କୁ 300 400 ୟୁନିଟ୍ ଲେଖାଏଁ ଉଠି ଯାଉଛି, ଯୋଉଟାକି ଗୋଟେ କୃଷି ପରିବାର ପାଇଁ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କାମ ଯେ ଏତିକି ୟୁନିଟ୍।
ନିହାତି ରୂପରେ ବର୍ତ୍ତମାନ ଭୀଷଣ ଖରା ହଉଛି। ଏ ଖରାରେ ଆପଣ ମଧ୍ୟ ବୁଲୁଛନ୍ତି। ଆପଣମାନଙ୍କ କର୍ମୀ ମାନେ କେତେ ଉତ୍ସାହର ସହିତ ଆପଣଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଏମାନଙ୍କ ଭିତରେ ଯୋଉ ଉତ୍ସାହ ଅଛି, ତାହା ତ ଏଇ ଖରାକୁ ସେମାନେ କୌଣସି ପ୍ରକାର ଖାତିର କରୁନାହାନ୍ତି। ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଗୋଟେ ଭଲ ଲିଡର ଆସିଲେ, ଗୋଟେ ଭଲ ନେତା, ଭଲ ଗୋଟେ ପ୍ରାର୍ଥୀ ଯଦି ସେମାନଙ୍କ ପାଇଁ ଆସେ, ଗୋଟେ ଲୋକ ଭଲ ପ୍ରତିନିଧି ଗୋଟେ ଭଲ ଆସେ, ଦେନ୍ ନିଶ୍ଚିତ ଭାବରେ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ କ'ଣ, ଏଇ ପୁରା ଆମର ଆସିକା ଅଞ୍ଚଳରେ ନିଶ୍ଚିତ ଭାବରେ ଉନ୍ନତି ହେବ। ସେଥିପାଇଁ ସେମାନେ ବହୁତ ଉତ୍ସାହ ହେଇକି ଅଛନ୍ତି।
ନିହାତି ରୂପରେ ଆସିକାର ବିଧାନସଭା ପ୍ରାର୍ଥିନୀ ହୋଇଛନ୍ତି କଂଗ୍ରେସ ପକ୍ଷରୁ ସୁରଭି ବିଷୋୟୀ। ନିଜର ପ୍ରଚାରକୁ ଜୋରସୋର ଆରମ୍ଭ କରିଦେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ନିର୍ବାଚନ ଅଛି, ସେ ନିଶ୍ଚିତ ବିଜୟ ହେବ ବୋଲି ଆଶା ରଖିଛନ୍ତି। ଆସିକାର ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।